ଦେହ ସମ୍ପର୍କ ପାଇଁ ରାଜି ହେଲାନି ବୋଲି ପ୍ରେମିକା ହତ୍ୟା କରି ଶବ ସହ ପିୟୁଷ ରଖିଲା ଶାରୀରିକ ସମ୍ପର୍କ। ବଞ୍ଚିଥିଲା ପ୍ରେମିକା, ରାଜି ହେଉନଥିଲା, ମାରିଦେଲି। ହତ୍ୟା କରି ଗିରଫ ପରେ ଏମିତି ହସୁଛି ପ୍ରେମିକ। ପ୍ରଥମେ ପ୍ରେମିକାକୁ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲା ପ୍ରେମିକ ପିୟୁଷ। ପ୍ରେମିକା କହିଲା ବାହା ହେଲା ପରେ ସେସବୁ ହବ। ତାପରେ ରାଗି ଯାଇଥିଲା ପିୟୁଷ, ସିଧା ପ୍ରେମିକାର ଛାତି ଉପରେ ବସି ପଡ଼ିଲା ଆଉ ମାରି ଚାଲିଲା ଛୁରୀ। ପ୍ରେମିକାର ଜୀବନ ନେଇଗଲା ପରେ ତା ଦେହରୁ ବସ୍ତ୍ର କାଢ଼ି ଦୁଷ୍କର୍ମ କରି ଚାଲିଲା। ଏବେ ପୋଲିସ ଗିରଫ କଲା ପରେ କେମିତି ହସୁଛି ପ୍ରେମିକ ପିୟୁଷ, ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ନା ଅନୁତାପ ଅଛି ନା ପସ୍ତାବା। ପ୍ରେମିକାକୁ ହତ୍ୟା କରି ତା ସହିତ ଯାହା କରିଛି ସେ ବିଷୟରେ ପଚାରିଲା ବେଳକୁ ଏମିତି ହସୁଛି ସେଇ ପ୍ରେମିକ ପିୟୁଷ। ପ୍ରେମିକା ଓ ପିୟୁଷ ଦୁହେଁ MBA ପାଠ ପଢୁଥିଲେ ଆଉ ପାଠ ପଢ଼ାରୁ ଆରମ୍ଭ ହୋଇଥିଲା ଏହି ପ୍ରେମ ସମ୍ପର୍କ। ଆଉ ତାପରେ ପ୍ରେମିକାକୁ ଏବେ ହତ୍ୟା କରିଛି। ଏହି ଘଟଣା ପୁରା ଦେଶରେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ମଧ୍ୟପ୍ରଦେଶ ଇନ୍ଦୋରର 24 ବର୍ଷିୟା MBA ଛାତ୍ରୀଙ୍କୁ ତାଙ୍କ ସହପାଠୀ ବା ଏହି ପିୟୁଷ ଧନୁତିଆ ଅତି ନିର୍ମମ ଭାବେ ହତ୍ୟା କରିଛି। ଆଉ ଏହି ହତ୍ୟାକାଣ୍ଡ ପଛରେ ଏମିତି ଭୟଙ୍କର ଆଉ ବିକୃତ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣଙ୍କ ଛାତି ମଧ୍ୟ ଥରିଯିବ। ହଁ ଆଜ୍ଞା, ଅଭିଯୁକ୍ତ ପିୟୁଷ ସନ୍ଦେହ କରୁଥିଲା ଯେ ଛାତ୍ରୀ ଜଣକ ଅନ୍ୟ କାହା ସହ କଥା ହେଉଛନ୍ତି ଆଉ କାହାକୁ ଭଲ ପାଉଛନ୍ତି। ଆଉ ଏହି ସନ୍ଦେହରୁ ଗେଲ ଗେଲ କଥା କହି ନିଜ ରୁମ୍କୁ ଡାକି ଆଣିଥିଲା ପ୍ରେମିକାକୁ ଆଉ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଆଉ ପ୍ରେମିକା ମନା କରିବାରୁ ପିୟୁଷ ତା ଗଳା ଚିପି ହତ୍ୟା କରିଥିଲା ଆଉ ତାପରେ ଛାତିରେ ବସି ଛାତିରେ ଛୁରା ମାରିଥିଲା। ହଁ ଆଜ୍ଞା, ହତ୍ୟା କରିବା ପରେ ପିୟୁଷ ସେହି ଘରୁ ବାହାରକୁ ଯାଇ ବିୟର କିଣି ଆଣିଥିଲା। ସେ ମୃତଦେହ ପାଖରେ ବସି ମଦ ପିଇଥିଲା ଶାନ୍ତିରେ। ସେ ମୃତ ଶବ ସହିତ ବାରମ୍ବାର ଦୁଷ୍କର୍ମ କରିଥିଲା, ଯାହାକି ପୋଲିସ ନିକଟରେ ମଧ୍ୟ ସେ ନିଜେ ସ୍ୱୀକାର କରିଛି। କେବଳ ସେତିକି ନୁହେଁ, ସେ ମୃତଦେହର ଛାତିକୁ ଛୁରାରେ ମାରି ଆଘାତ କରିବା ସହିତ କିଛି ମନ୍ତ୍ର ବି ପଢୁଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ମୁମ୍ବାଇକୁ ସିଧା ଫେରାର ହୋଇଯାଇଥିଲା। ସେଠାରେ ପାରଭେଲ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ସେ ଧୂପକାଠି ଜଳାଇ ଏବଂ ଅନଲାଇନ୍ ଭିଡିଓ ଦେଖି ମୃତ ଛାତ୍ରୀଙ୍କ ଆତ୍ମାକୁ ଡାକିଥିଲା। ସେ ଚାହୁଁଥିଲା କି ପ୍ରେମିକାର ଆତ୍ମା ତା ସହିତ କଥା ହଉ, ଆଉ କଥା ହେଲେ ସେ ପ୍ରେମିକାର ଆତ୍ମାକୁ ସେ କ୍ଷମା ମାଗିବ। ତେବେ ପିୟୁଷ ନିଖୋଜ ହେବାର 3 ଦିନ ପରେ ଇନ୍ଦୋର ଦ୍ୱାରକାପୁରୀ ଅଞ୍ଚଳରେ ଥିବା ପିୟୁଷର ଭଡ଼ା ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ପୋଲିସ ଏବେ ମୁମ୍ବାଇ ଅନ୍ଧେରି ଅଞ୍ଚଳରୁ ପିୟୁଷକୁ ମଧ୍ୟ ଗିରଫ କରିଛି। ଆଉ ଗିରଫ କରିବା ବେଳେ ଏମିତି ହସୁଥିଲା ପିୟୁଷ। ଟିକେ ଅନୁତାପ ନଥିଲା କି ପ୍ରେମିକାକୁ ହତ୍ୟା କରିଛି ବୋଲି ଦୁଃଖ ବି ନଥିଲା। ହଁ ଆଜ୍ଞା, ସେ ପୋଲିସ ପଚରା ଉଚରା ସମୟରେ ଅଭିଯୁକ୍ତ କହିଛି ଯେ ସେ କୁଆଡ଼େ ନିଜେ ମଧ୍ୟ ଜୀବନ ହାରିବାକୁ ଚେଷ୍ଟା କରିଥିଲା ଏବଂ ସେହି ଘଟଣା ପାଇଁ ସେ ଅନୁତପ୍ତ। ଆଉ ସେପଟେ ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ପୂର୍ବରୁ ତାଙ୍କ ଝିଅଙ୍କ କିଛି ଆପତ୍ତିଜନକ ଫଟୋ ମଧ୍ୟ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ମଧ୍ୟ ମାଗୁଥିଲା। ଏତେ ଜଘନ୍ୟ, ଏତେ ନୃଶଂସ କେମିତି ହୋଇପାରିଲା? ପୁଣି ଯାହାକୁ ପ୍ରେମ କରୁଥିଲା ତାକୁ ମାରିଲା। ଶାରୀରିକ ସମ୍ପର୍କ ପାଇଁ କ'ଣ ଏତେ ବାଉଳା ହୋଇଯାଇଥିଲା ପିୟୁଷ? Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.